ଦର୍ଶକ ବନ୍ଧୁ, ଆଜି ଆମେ ବ୍ରେଡ୍ ଚପ୍ କରିବାକୁ ଯାଉଛୁ। ବର୍ଷା ଋତୁରେ ବ୍ରେଡ୍ ଚପ୍ର ଖାଇବା ମଜା ଟିକେ ଅଲଗା। ଦେଖନ୍ତୁ ଆମର ବ୍ରେଡ୍ ଚପ୍ କେମିତି ହେଇଛି। ଦେଖନ୍ତୁ, ବ୍ରେଡ୍ ଚପ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ। ସେଥିପାଇଁ ଆମେ ନେଇଛୁ 4ଟା ବ୍ରେଡ୍, ଗୋଟେ କପ୍ ସିଝା ଆଳୁ ଚକଟା, ଗୋଟେ କପ୍ ବେସନ, ଆଉ ନେଇଛୁ ସେଥିପାଇଁ ଅଦା ରସୁଣ ବଟା, ଗୋଟେ ଟମାଟୋ କଟା, ଗୋଟେ ପିଆଜ କଟା, କିଛି କଟା କଞ୍ଚା ଲଙ୍କା, କିଛି ହଳଦୀ ଗୁଣ୍ଡ, କିଛି ଭଜା ଜିରା ଗୁଣ୍ଡ, କିଛି ଚାଟ୍ ମସଲା, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡର, କିଛି ଜୁଆଣି ଆଉ କିଛି ଖାଇବା ସୋଢ଼ା। ଏଥର ଆମେ ବେସନକୁ ଗୋଳେଇବା। ଏଥିରେ ଆମେ ଦେଖିକି ପାଣି ଦେବା। ଆମର ଯେମିତି ଗ୍ରେଭିଟା ପାଉଁରୁଟିରେ ଗୋଳେଇଲା ଭଳିଆ ହେବ, ସେମିତି ପାଉଁରୁଟିରେ ଠିକ୍ ବୁଡ଼ିବ, ସେଇ ଅନୁଯାୟୀ ଆମେ ପାଣି ଦେଇକି ବେସନକୁ ଗୋଳେଇବା। ଏଥର ଆମେ ଏଥିରେ କସ୍ତୁରୀ ମେଥି ପକେଇବା, ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇବା, ଭଜା ହେଇଥିବା ଜିରା ଗୁଣ୍ଡ ପକେଇବା, ଚାଟ୍ ମସଲା ପକେଇବା, ଖାଇବା ସୋଢ଼ା ପକେଇବା ଆଉ ଜୁଆଣି ପକେଇବା। ଏହାକୁ ପକେଇ ଆମେ ତାକୁ ପୁଣି ସବୁ ଗୋଳେଇବା। ଆଉ ଟିକେ ପାଣି ଦରକାର, ଆମେ ତାକୁ ପାଣି ଦେଇଦେବା। ଏବେ ଆମେ ଏଥିରେ ସାମାନ୍ୟ ଟିକେ ହଳଦୀ ଦେଇଦେବା, ଗୋଟେ ପିଞ୍ଚ ହଳଦୀ ଦେବା। ଯେଉଁ ଜିନିଷ ଆଖିକି ଭଲ ଦେଖାଯାଏ ତାହା ଖାଇବା ପାଇଁ ବି ଭଲ ଲାଗେ। ଏବେ ଆମେ ଗ୍ୟାସକୁ ଅନ୍ କରିବା, ତା ଉପରେ କଡ଼େଇ ବସେଇବା। କଡ଼େଇ ତାତିଗଲା, ଆମେ ସେଥିରେ ଆଳୁ ମସଲା ପାଇଁ ତେଲ ପକେଇବା। ମୁଁ ଏଥିପାଇଁ 3 ଚାମଚ ତେଲ ନେଇଛି। ଆମର ତେଲ ତାତିଗଲା, ଏଥିରେ ଆମେ କିଛି ଜିରା ପକେଇବା। ଏବେ ଏଥିରେ ଆମେ କାଟିଥିବା କଞ୍ଚା ଲଙ୍କାକୁ ଦେବା। ତାପରେ କାଟିଥିବା ପିଆଜକୁ ଦେବା। ଚଲେଇଦେବା। ଏବେ ଆମେ ଏଥିରେ ବାଟିଥିବା ଅଦା ରସୁଣ ପେଷ୍ଟକୁ ପକେଇଦେବା। ତାପରେ ଆମେ ହଳଦୀ ଗୁଣ୍ଡ ପକେଇବା, ତାପରେ ଲଙ୍କା ଗୁଣ୍ଡ ପକେଇବା, ତାପରେ ଧନିଆ ଗୁଣ୍ଡ ପକେଇବା। ଆମେ ଏବେ ଚଲେଇଦେବା। ଆମର ମସଲା ଭାଜି ହେବା ପର୍ଯ୍ୟନ୍ତ ମସଲାକୁ ଆମେ ଚଲେଇଦେବା। ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଯିଏ ଯେତିକି ପରିମାଣର କରିବ ସେ ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଦେବ। ଟମାଟୋ କଟାକୁ ପକେଇବା। ଏଥର ଆମେ ଏଥିରେ ସିଝେଇ ଚକଟା ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକେଇ ଭଲ ଭାବରେ ଆଳୁକୁ ମିଶେଇଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆମର ଆଳୁ ମସଲା ରେଡି ହେଇଗଲା। ଏବେ ଆମେ ଆଳୁ ମସଲାକୁ ଗୋଟେ ପାତ୍ରକୁ ବାହାର କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆମେ ଏମିତି ଖେଳେଇ ଦେଲେ ସେ ଶୀଘ୍ର ଥଣ୍ଡା ହେଇଯିବ। ଏଇନା ଆମେ ଆମର ଆଳୁ ମସଲା ଥଣ୍ଡା ହେବା ଭିତରେ ଆମେ ଏଇନେ ଆମର ଚଟଣି ତିଆରି କରିଦେବା। ସେଥିପାଇଁ ଆମେ ନେଇଛୁ ଧନିଆ ପତ୍ର, ପୁଦିନା ପତ୍ର, ଅଳ୍ପ କିଛି ତେନ୍ତୁଳି, ଅଳ୍ପ କିଛି ରସୁଣ, କିଛି କଞ୍ଚା ଲଙ୍କା ଆଉ କିଛି ବିଟ୍ ଲୁଣ। ଏଥିରେ ଆମେ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଥର ଆମେ ପାଉଁରୁଟିକୁ ମସଲା ଦେଇକି ରେଡ଼ି କରିବା। ପ୍ରଥମେ ଆମେ ଆମର ଚଟଣି ପୁଦିନା ଆଉ ଧନିଆ ପତ୍ର, ପୁଦିନା ପତ୍ର ଆଉ ଧନିଆ ପତ୍ରର ଚଟଣିକୁ ଘଷିଦେବା ସବୁଆଡ଼େ। ତାପରେ ଆମେ ଆଳୁ ମସଲାକୁ ଏଥିରେ ଚାରିଆଡ଼େ ହେଲା ଭଳିଆ ଲଗେଇଦେବା। ପାଉଁରୁଟିର ସବୁପଟେ ଆମେ ଲଗେଇଦେବା। ତା ଉପରେ ଆମେ ଆଉ ଗୋଟେ ପାଉଁରୁଟିକୁ ରଖିଦେବା, ଏମିତି ରଖିଦେବା। ତା ପାଉଁରୁଟିକୁ ଆମେ ସେପରି ରେଡ଼ି କରିବା। ପୁଣି ଆମେ ପୋଦିନା ଚଟଣି ଦେଇକି ଚାରିଆଡ଼େ ଗୋଳେଇ ଦେବା। ପୁଣି ଆମେ ଆଳୁ ମସଲାକୁ ଦେଇଦେବା। ସବୁଆଡ଼େ ମିଶିଲା ଭଳିଆ ଆଳୁ ମସଲାକୁ ଆମେ ଦେଇଦେବା। ଏବେ ଆମର ଆର ପାଉଁରୁଟି ପୁଣି ତା ଉପରେ ଆଉ ଗୋଟେ ପାଉଁରୁଟି ପୁଣି ସେଥିରେ ଆମେ ଆଉ ଗୋଟେ ପାଉଁରୁଟିକୁ ଦେଇଦେବା। ଏବେ ଆମର ଦୁଇଟା ପାଉଁରୁଟି ରେଡ଼ି। ଆମେ ପାଉଁରୁଟିକୁ ମଝିରୁ କାଟିଦେବା। ଦେଖନ୍ତୁ, ଏବେ ଆମର ପାଉଁରୁଟି କିପରି ଦେଖାଯାଉଛି। ୟାକୁ ଆମେ ଏଇନେ ଆମର ଗୋଳେଇ ରଖିଥିବା ବେସନରେ ବୁଡ଼େଇକି ଛାଣିବା। ଏଥର ଆମେ ଗ୍ୟାସକୁ ଅନ୍ କରିବା। ସେଥିରେ କଡ଼େଇକୁ ବସେଇବା। ଆମର ପାଉଁରୁଟି ଛାଣି ହେଲା, ବ୍ରେଡ ଚପ୍ ଛାଣି ହେଲା ଭଳିଆ ତେଲ ଆମେ ପକେଇବା। ଏବେ ଆମର ତେଲ ତାତିଲାଣି। ତେଲ ତାତିଲା ଆମେ କେମିତି ଜାଣିବା? ତେଲ ତାତିଗଲା। ଏଇନେ ଆମେ ଆମର ମସଲାରେ ଗୋଳେଇ ରଖିଥିବା ପାଉଁରୁଟିକୁ ଗୋଳା ବେସନରେ ଗୋଳେଇ ଛାଣିଦେବା। ଆମେ ଗୋଳେଇ ଛାଣିଦେବା।
ଏବେ ଆମେ ଓଲଟେଇ ଦେବା। ଆମେ ଏଇନେ ୟାକୁ ତେଲରୁ ଛାଣିଦେବା। ଏଇନା ଆମେ ଗ୍ୟାସକୁ ସିମ୍ କରିଦେବା। ତାପରେ ବାକି ପାଉଁରୁଟିକୁ ଆମେ ବେସନରେ ଗୋଳେଇ ଛାଣିବା। ହେଇଗଲା। ଆକୁ ଏବେ ଆମେ ବାହାର କରିଦେବା।
ଦେଖନ୍ତୁ କେମିତି ଦେଖାଯାଉଛି, କେମିତି ସୁନ୍ଦର ଦେଖାଯାଉଛି। ଫୁଲିଛି, କଲର ବି ଭଲ ଅଛି, ଭଲ ଦେଖାଯାଉଛି। ଆକୁ ଆମେ ପ୍ଲେଟରେ ରଖିଦେବା।
ପୁଣି ଆମେ ଆଉ ଗୋଟେ ପାଉଁରୁଟି କରିବା।
ହେଇଛି। ଆମେ ଏବେ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମର ବ୍ରେଡ୍ ଚପ୍ ଛାଣିଦେବା।
ଏବେ ଆମର ତିଆରି ହେଇଗଲା ଚଟପଟା ବ୍ରେଡ୍ ଚପ୍।
ବର୍ଷା ସମୟରେ ସନ୍ଧ୍ୟାବେଳେ ଜଳଖିଆରେ ବି ଖାଇପାରିବେ। ଏ ବ୍ରେଡ୍ ଚପ୍ ସାଙ୍ଗରେ ଟମାଟୋ ସସ୍, ପୋଦିନା ଚଟଣି, ମିଠା ଚଟଣି ସାଙ୍ଗରେ ଖାଇଲେ ଭଲ ଲାଗେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।